ଶେଷରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆକୁ ବାନ୍ଧିଛି ପୋଲିସ। ଫେରାର ହୋଇଯାଇଥିବା ଅମରେଶକୁ ବାଲେଶ୍ୱରରୁ ଉଠାଇଛି ପୋଲିସ। ବାଇଁଆକୁ ଫେରାର କରାଇବାରେ ସହଯୋଗ କରିଥିବା 5 ଜଣ ସହଯୋଗୀ ଗତକାଲି ଗିରଫ ହୋଇଥିଲେ। ଆଉ ଆଜି ପୋଲିସ ପଞ୍ଝାରେ ପଡ଼ିଛନ୍ତି ବାଇଁଆ ଜେନା। ତେବେ ବାଇଁଆଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ପୋକ୍ସୋ ଆକ୍ଟ 2012ର ଧାରାରେ ମାମଲା ରୁଜୁ କରିଥିଲା ପୋଲିସ। ଦୁଷ୍କର୍ମ ଓ ଗର୍ଭନଷ୍ଟ କରିବା ସହ ହତ୍ୟା ଧମକ ଦେବା ନେଇ ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିଲେ। ତେବେ କ'ଣ ରହିଥିଲା ପୁରା ଘଟଣାକ୍ରମ ଜାଣନ୍ତୁ। 2023 ମସିହାରେ ଏକ ରଜ ଉତ୍ସବ କାର୍ଯ୍ୟକ୍ରମରେ ବାଇଁଆ ଏବଂ ଯୁବତୀଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ। ପ୍ରଥମେ ଭେଟ, ତାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇଥିଲା। ପରିଚିତ ହେବା ପରେ ବାଇଁଆ ତାଙ୍କୁ ଏକ ମୋବାଇଲ ଉପହାର ଦେଇଥିଲେ। ଏହାପରେ ଉଭୟ ଆହୁରି ନିକଟତର ହୋଇଥିଲେ। କିଛିଦିନ କଥାବାର୍ତ୍ତା ପରେ ବାଇଁଆ ଭଲ ପାଉଥିବା କଥା ଯୁବତୀଙ୍କୁ କହିଥିଲେ। ବାରମ୍ବାର ପ୍ରେମ ନିବେଦନ ପରେ ନାବାଳିକା ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଶାରୀରିକ ସମ୍ପର୍କ। ପୁରୀକୁ ନେଇ ସେଠାରେ ଜଣେ ସାଙ୍ଗଙ୍କ ଘରେ ରଖି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବାଇଁଆ। ତେବେ ଗତ 2024 ମସିହା ଫେବୃଆରୀ ମାସରେ ଯୁବତୀ 2 ମାସର ଗର୍ଭବତୀ ଥିବା ଜଣାଇବା ପରେ ବାଇଁଆ ଚତୁରତାର ସହ ତାଙ୍କ ଗର୍ଭ ନଷ୍ଟ କରିଥିଲେ। କିନ୍ତୁ ଗତ ଏପ୍ରିଲ ମାସରେ ଅମରେଶ ଯୁବତୀଙ୍କୁ ଦୂରେଇ ଯିବାକୁ କହିଥିଲେ। ଉଭୟଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ କାହାରିକୁ କହିଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ ବାଇଁଆ, ଯାହାକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ କାର୍ଯ୍ୟାନୁଷ୍ଠାନ ନହେଲେ ଆତ୍ମାହୁତି ଦେବି ବୋଲି ପୀଡ଼ିତା ଏଫଆଇଆର୍ରେ ଲେଖିଛନ୍ତି। ଅମରେଶଙ୍କ ନାଁରେ ପ୍ରତାରଣା ସହ ହତ୍ୟା ଧମକ ଦେଉଥିବା ଅଭିଯୋଗ ରହିଛି। ସେପଟେ ବାଇଁଆ ଗିରଫ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। ଗିରଫ ପରେ ତାଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରାଯାଇଛି। ଦଳ ସଭାପତିଙ୍କ ନିର୍ଦ୍ଦେଶ ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।